ଏବେ କ'ଣ କରିବେ ସୁର ରାଉତରାୟ? ବିଜେଡି ଜାଲରେ ଫସିଗଲେ ସୁରଙ୍କ ପୁଅ। ଭୁବନେଶ୍ୱରରେ ମନ୍ମଥଙ୍କ ଉପରେ ଭାରି ପଡ଼ିବେ ଅପରାଜିତା। ରାଜଧାନୀରେ ପୁଣି ଫୁଟିବ ପଦ୍ମ। ଦର୍ଶକ ବନ୍ଧୁ, ଆସନ୍ତାକାଲି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। 147 ବିଧାନସଭା ଏବଂ 21 ଲୋକସଭା ପାଇଁ ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବ। ଆଉ ଏବେଠୁ ପ୍ରାର୍ଥୀମାନଙ୍କ ଛାତି ଧଡ଼ଧଡ଼ ହେଲାଣି। ବିଭିନ୍ନ ଦଳର ନେତାମାନେ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। କିଏ କେଉଁଠାରେ ବାଜିମାତ କରିବ, କିଏ କେଉଁଠି ଚିତ୍ପଟାଙ୍ଗ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଯଦି ଚଳିତ ନିର୍ବାଚନ କଥା ଆମେ ଆଲୋଚନା କରିବା, ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଭୁବନେଶ୍ୱର ଲୋକସଭା ଆସନ। କାହିଁକିନା ଏଠାରେ ହେଉଥିଲା ହେଭିୱେଟ୍ ଲଢ଼େଇ। ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଉଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଚର୍ଚ୍ଚା ହେଉଥିଲା ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଅପରାଜିତାଙ୍କୁ ଚକମା ଦେବ, ସେଥିପାଇଁ ଶ୍ରୀମୟୀଙ୍କ ନାଁ ସାମ୍ନାକୁ ଆସୁଥିଲା। ହେଲେ ଶେଷ ସମୟରେ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ, ମିଶିବାର ଏକ ଘଣ୍ଟା ଭିତରେ ତାଙ୍କ ନାମକୁ ଭୁବନେଶ୍ୱର ଲୋକସଭା ଆସନ ବା ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଥିଲା। ଆଉ ଏହାପରେ ସବୁ ଅଙ୍କ ବଦଳି ଯାଇଥିଲା। ଅପରାଜିତାଙ୍କୁ କଡ଼ା ଟକ୍କର ଦେଇଥିଲେ ମନ୍ମଥ ରାଉତରାୟ। ସମସ୍ତ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଖବର ବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଥିଲା। ବିଭିନ୍ନ ଅଞ୍ଚଳରେ ଅପରାଜିତାଙ୍କୁ ମଧ୍ୟ ବିରୋଧ କରାଯାଉଥିଲା। ତେବେ ସେହି ସମୟରେ କିଛି ରାଜନୈତିକ ସମୀକ୍ଷକମାନେ କହିଥିଲେ କି ଏଥର ରାଜ୍ୟର ରାଜଧାନୀରେ ଆଉ ଫୁଟି ନପାରେ ପଦ୍ମ। ହେଲେ ଶେଷ ସମୟରେ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱରରେ ରୋଡ ଶୋ କଥା କହିପାରିବା, ବାରମ୍ବାର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ କଥା ଆମେ କହିପାରିବା, ଏସବୁ କେଉଁଠି ନା କେଉଁଠି ଅପରାଜିତାଙ୍କ ପାଇଁ ବ୍ରହ୍ମାସ୍ତ୍ର ସଦୃଶ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏକ୍ଜିଟ୍ ପୁଲ୍ ଯାହା ଆସୁଛି, ବର୍ତ୍ତମାନ ସୁଦ୍ଧା ଅପରାଜିତା ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରେ ବିଜୟ ଲାଭ କରୁଛନ୍ତି ଏବଂ ମନ୍ମଥ ରାଉତରାୟ କେଉଁଠି ନା କେଉଁଠି ପରାଜୟର ଶିକାର ହେବାକୁ ଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ସୁର ରାଉତରାୟ ଏପର୍ଯ୍ୟନ୍ତ ମଧ୍ୟ ଦମ୍ଭୋକ୍ତି ଦେଖାଉଛନ୍ତି ଏବଂ ସେ କହୁଛନ୍ତି କି ମନ୍ମଥ ରାଉତରାୟ ହିଁ, ଅର୍ଥାତ୍ ତାଙ୍କ ପୁଅ ହିଁ ଭୁବନେଶ୍ୱର ଲୋକସଭା ଆସନରେ ବିଜୟ ଲାଭ କରିବ। ତେବେ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୁଲ୍ କଥା କହିପାରିବା, ବିଭିନ୍ନ ଇଣ୍ଟେଲିଜେନ୍ସ ରିପୋର୍ଟ କଥା କହିପାରିବା, ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଭୁବନେଶ୍ୱରରେ ପୁଣି ପଦ୍ମ ଫୁଟିବାକୁ ଯାଉଛି, ଅନେକ ଭୋଟରେ ହାରିବାକୁ ଯାଉଛନ୍ତି ମନ୍ମଥ ରାଉତରାୟ, ଯାହା ବିଭିନ୍ନ ଖବର ସରବରାହ ସଂସ୍ଥାର ଏକ୍ଜିଟ୍ ପୁଲରୁ ସାମ୍ନାକୁ ଆସୁଛି। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ସୁର ରାଉତରାୟ ଏବଂ ତାଙ୍କ ପୁଅକୁ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତାକାଲି ବଡ଼ ଝଟକା ଲାଗିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।